ମୁଁ ମଲେ ମୋତେ ଏଇଠିକି ଆଣିବ ହେଲା।
କାହିଁ ସେମିତିଆ କଥା ଗୁଡ଼ା କହୁଛ? ସବୁବେଳେ ତାଙ୍କ ପାଖରେ ଭିଡ଼ ଥାଏ ସବୁବେଳେ।
ଖାଇବା ବିନା ତାର ଢଣି ବାଜିଗଲାଣି କବିତାର।
ମୋ ଜିନା ହାରାମ ହେଇଯାଇଛି।
ଭାଇରେ, କ'ଣ ଭିଡ଼ରେ ଭାଇ! ଏ ନୂଆ ବର୍ଷ ପାଇଁ।
High friend, Jay Jagannath. Welcome back to my channel Kabita dot Sagar. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥାଆନ୍ତୁ। ତ ଆଜି ଆମେ ଯାଉଛୁ ପୁଣି ଜଗାଙ୍କ ଦର୍ଶନ କରିବାକୁ। ତ ଆଜି ଆମେ ପୁଣି ବାହାରି ଗଲୁଣି। ମୁଁ ଉଠିକି 4:30ରୁ ଉଠିକି ମୋର ଗାଧୁଆ ପାଧୁଆ, ରାତିରେ ତ ନିତ୍ୟକର୍ମ ମୋର ବାସି ଧନ୍ଦା ସବୁ ସାରିଦେଇଥିଲା ରାତିରେ। ତ ଏଠି ମୋର ଗାଡ଼ି ପୁରା ବସେଇ ଦେଇଛି ଚାର୍ଜିଂରେ। ସାଗର ବାବୁକୁ ଉଠେଇଲି, ମୁଁ ଆସ ଗାଧୁଆ ପାଧୁଆ କରିବ। ଟାଇମ୍ ଆସି 5:15 ଆସିଗଲାଣି। ମୁଁ 4:30ରୁ ଉଠିକି ଆପଣମାନଙ୍କୁ ଦେଖେଇ ଦେଉଥିବି। ତ ଚାଲ, ମୋ ପୁଅକୁ ଟିକେ ଉଠେଇ ଦିଏ। ଏ ବାବୁ, ବାବା ଲୋ, ପୁଅ ପାଇଁ ପାଣି ବସେଇ ଦେଇଛି, ସେ ତାଙ୍କର ଗାଧୁଆ ପାଧୁଆ କରିବେ। ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରି। ତ ଅବିକା ଗୋଟେ ଜିନିଷ ପୁଣି ମୋତେ କରିବାକୁ ପଡ଼ିବ। ଏଇଟା ନେଇଯିବା ନା ରଖିଦେବା ଏଠି ନା ରଖିଦେବା? ଚାର୍ଜିଂ ତ ସବୁଆଡ଼େ ତ ଅଛି, ଆଉ କାହିଁ ନେବା? ହଁ। ତ ଫ୍ରେଣ୍ଡ, ଆମେ ବାହାରି ଆଇଲୁ ପୁରା ରାଇଟ୍ 6ଟା ବାଜିଗଲାଣି। ମାନେ କୋଉ ପହରୁ ଉଠିକିନା ହଁ, ନା ନାଇଁ।
ବାହାରିଛି।
ଆଜି 4ଟା ରାତିରୁ ଗାଧେଇକି ତୀର ମାରିଛୁ। 4ଟା ରାତିରୁ ଗାଧେଇକି ତୀର ମାରିଛୁ।
ତ କାକର ଥଣ୍ଡାରେ।
ତ କାକରରେ ଆମେ ଚାଲିଲୁ ଜଗା ପାଖକୁ।
ଜଗାଙ୍କ ଦର୍ଶନ। କୁହୁଡ଼ି ପୁରା ମାରି ଆସୁଛି। ମୋ ଦର୍ଶନ କରିବାକୁ ଗଲା ବେଳକୁ ମୋର ହାଡ଼ ଦିଟା ବୋଧେ ଥିବ ବୋଧେ ସେଠି, ମୋର ଆଉ ନଥିବ କିଛି ଶରୀର। ଏ ସାଙ୍ଗମାନେ, ଖରା ଅବିଯାକ ଉଠି ନାହିଁ। ଇଏ ଯୋଉ ପାଗ କରିଛି ଲୋ ବୋପା ମା, କୁଆଡ଼େ ଆଉ କଣ କରିବୁ? ମାନେ ଇଆଡ଼େ କୁହୁଡ଼ି କି କୁହୁଡ଼ି ବା, ମାନେ ବାପା ଲୋ ଖସଡ଼ା। ଜଗନ୍ନାଥ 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 ଜଗନ୍ନାଥ। ତ ଆମେ ଏମିତି ବାବାଙ୍କ ଜଗନ୍ନାଥଙ୍କର ଗୀତ ଗାଇ ଗାଇ ଆମେ ପାରି ହେଇଯାଉ ତାଙ୍କ କତିକି।
ଅଲଗା ସେପଟ ରୁଟ୍ଟା ଯଦି ଆମେ ଧରିବା, ଇଏ ଆହୁରି ଦେହକୁ ଝିଲମିଲ ଝାକାର କରିଦବ ପୁରା।
ଆଇଲା ବେଳକୁ କେମିତି ନନା ଲାଗିବ?
ତ ସାଙ୍ଗମାନେ, ବର୍ତ୍ତମାନ ଘଟଣା ମୁଁ ଆପଣଙ୍କୁ ଜଣେଇ ଦେଉଛି। କବିତା ଗୋଟେ ଜିଦିରେ ବସିଥିଲା। କବିତା ଗୋଟେ ଜିଦିରେ ବସିଥିଲା, ନାଇଁ ମୁଁ ସୁଟର ପିନ୍ଧିବି ନାହିଁ, ଘୁରେଇ ଯିବି। ତାର ଏମିତି ଫାଟିଲା, କାହିଁକିନା ଅଇକା ଆମେ କ'ଣ ମେନ୍ ରୋଡ଼ରେ ଯାଉଛୁ, ଗାଡ଼ି ପବନ ଥଣ୍ଡା ଯାହା। ଅଇକା ସେପଟ ରୁଟ୍ ଯେତେବେଳେ ଧରିବୁ, କେଉଁଠୁ ପୁରୀ ରୋଡ଼ ଯେତେବେଳେ ଧରିବୁ, ସିଆଡ଼େ ମହାରାଣା ଆହୁରି ଢେଙ୍କି ଗିଳିଲା ଭଳିଆ ଥଣ୍ଡା ପଡ଼ୁଥିବ। ତ କବିତା ମ୍ୟାଡ଼ାମ୍ ବର୍ତ୍ତମାନ ପୁରା ଖାଲି ହେଇଗଲେ, ଆପଣ ଦେଖିପାରୁଥିବେ। ତା ପୁଅକୁ କେଉଁ ହିସାବରେ ଆମେ ଘୁରେଇ ଘାରେଇକି ଆଣିଛୁ, ଆପଣମାନେ ଦେଖନ୍ତୁ। ତ ଜଗନ୍ନାଥଙ୍କୁ ଭେଟିବା ଗୋଟେ ନିଶା ଇଏ ହେଲା, ଆଉ କିଛି ନୁହଁ। ତ ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଏଠି ପିନ୍ଧିବେ ତାଙ୍କ ସୁଇଟର। ତ ସାଙ୍ଗମାନେ, ଆମେ ଏକା ସୁଇଟର ପିନ୍ଧି ସାରିଲେଣି କବିତା ମ୍ୟାଡ଼ାମ୍। ବର୍ତ୍ତମାନ ଆମେ ଆଗରେ ଆପଣଙ୍କୁ ଭେଟ ହେଉଛୁ, ହେଲା।
ସାଙ୍ଗମାନେ, ଆମେ ଏଠିକି ପଳେଇ ଆଇଲୁ ଚାର୍ଜ ବସେଇବାକୁ। କେତେ ପରସେଣ୍ଟ ଅଛି କିରେ ଚାର୍ଜ?
ତ ଚାଲ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ଏଠି ପହଞ୍ଚିଗଲୁ। ଟିକେ ଗରମ ଗରମ ମଉସା, ଏଇଟା କେଉଁ ଏରିଆ? ସାଇ ଏରିଆ, ସାଇ ଏରିଆ ନା? ତ ବର୍ତ୍ତମାନ ଏଠି ଆମେ ପହଞ୍ଚିଗଲୁ କବିତା ମୁଁ।
ମାନେ ଆଉ ଗରମ ପାଣି ନ ପିଇଲେ ଜୀବନ ଚାଲିଯିବ ଲାଗୁଛି।
ମୋତେ ଚା ପିଇବାକୁ ଏତେ ଇଣ୍ଟରେଷ୍ଟେଡ୍ ନୁହଁ, ଆରି ପାଇଁ ଖାଲି ଟିକେ ପିଇବା କଥା।
ମୋ ପୁଅ ବି ବ୍ୟସ୍ତ ହେଇଗଲାଣି, ମାମା କେତେବେଳେ ଚା ପିଇବ?
ଆଉ ପୁଅକୁ ବିସ୍କେଟ୍ ଦିଅ, ମୋତେ ବିସ୍କେଟ୍ ଦିଅ। ତ ଖରା।
ଆଗ ଥରେ ତ ଆସିକି ମୋ ପାଖରୁ ଚା ପିଇକି ଯାଇଥିଲି।
ମାନେ 7:30 ପାଖାପାଖି ହେଇଗଲା, କିନ୍ତୁ ଖରା ବାହାରି ନାହିଁ ଅଇକା ଯାକେ। ଆଚ୍ଛା, ଆମର ସେପଟ କଟକ ଲାଇନ୍ କ'ଣ ଏତେ ଶୀତ ନାହିଁ। ଯେମିତି ଆମେ ଏପଟ ରୁଟ୍ ଧରିଛୁ, ଏପଟ ରୁଟ୍ ହେଭି ଥଣ୍ଡା। କଟକ ରୁଟ୍ରେ ଏତେ ନାହିଁ ଗରମ, ଏ ଥଣ୍ଡା ନାହିଁ। ଏପଟ ରୁଟ୍ ଯେମିତି ଧଇଲୁ ଭୁବନେଶ୍ୱର ପାଖରୁ ଜଣା ପଇଲା ଆଉ ମାନେ ଯେମିତି ଗୋଟେ ହଠାତ୍ ଗୋଟେ ବରଫ ପଇଲା ଭଳିଆ ଲାଗିଲା ପୁରା। ତ ଏପଟେ ଧାନ ଚାଷ ଅଧିକା, ଗହିର ଅଧିକା। ମୋତେ ଗୋଟେ ବିସ୍କୁଟ ଦିଅ। ଇଏ ଶୀତ ଶୀତ ପାଗକୁ ଆମେ ଯୋଉ ଲଚକି ଲଚକି ଯାଉଛୁ, ଛଲକା ଛଲକା ହେଇକି। ଭାଇ, କଟକ ଏରିଆରେ ମାନେ ଥଣ୍ଡା ବହୁତ କମ୍ ଅଛି। ହଁ, ଏ ଏରିଆରେ କବିତା ମ୍ୟାଡ଼ାମକୁ ଯୋଉ ଥଣ୍ଡା, ଆମେ ବର୍ତ୍ତମାନ ଏଠି ଯୋଉ ଯାଉଛୁ, ତ ଆପଣ ଜାଣିପାରୁଥିବେ ଥଣ୍ଡା କୋଉ ଭଳିଆ। ଭାଇ, ମୋ ଗାଡ଼ି ଗ୍ଲୋଭ୍ ଫିଟୁ ନାହିଁ। ନାଇଁ, କିଛି ତ ହେଇନାହିଁ ବର୍ତ୍ତମାନ। ଓ ଟୁଲ୍ ଗେଟ୍ ପାଖକୁ ଆମେ ଆଇଲୁଣୁ ଭାରି।
ଏ ଟିକେ ଯାଇ ହଉନି ସେପଟକୁ ନା। ତ ଆମେ 100% ଘରେ ଚାର୍ଜିଂ ବସେଇ ଦେଇଥିଲୁ। ତ ଫାଇନାଲି ଆମେ ପଳେଇ ଆସିକି ଏଠି ବସେଇଲୁ ସାକ୍ଷୀ ଗୋପାଳରେ।
ତ ଏଇଠି ଆମର ସେକେଣ୍ଡ ଚାର୍ଜ ବସିଲା, କାହିଁକିନା ଆମେ ଘରୁ ବସେଇ ଦେଇଥିଲୁ ରାତିରୁ ଚାର୍ଜ। ତା ଭିତରେ ବୁବୁ ଯୋଉ ବମ୍ ଗୁରା ଛାଡୁଛି ମଝିରେ ବସିକି।
ଦେଖାଯାଉଛି ବାପା, ହାତ ଟେକି ଦିଅ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଜଗନ୍ନାଥ ଆମକୁ ଦର୍ଶନ ଏଠି ହେଇଗଲେଣି, ଦେଖିପାରୁ। ତ ବଡ଼ ଦାଣ୍ଡରେ ଆମେ ମା ପୁଅ ତିନି ଜଣ ଯାକ ଯେହେତୁ ବର୍ତ୍ତମାନ ଚାଲିଛୁ। ଜୟ ଜଗନ୍ନାଥ। ହାତ ଟେକି ଦିଅ। ଜୟ ଜଗନ୍ନାଥ। ଚାଲ।
ଏଠି କ'ଣ ବନ୍ଧା ବନ୍ଧି?
ଆରେ, ନୂଆ ବର୍ଷ ପୁରା ଭିଡ଼ ଲାଗିବ, ତେଣୁକରି ଏଇଟା ଭକ୍ତଙ୍କ ପାଇଁ ସେବା।
ଓହୋ।
ଆହା।
ନୂଆ ବର୍ଷ ପାଇଁ ତାହେଲେ ଭିଡ଼ ହବ ବୋଲି ଏବେଠାରୁ ପୁରା ବାଉଁଶ ବାଉଁଶ ଛାଇ ଛତ୍ର କରି।
କୋଉ ଆଙ୍ଗେଲରେ ସୁଟ୍ କରୁଛନ୍ତି?
ମୁଁ ସିକ୍ସ ଆଙ୍ଗେଲରେ କଲି ଅବିକା।
କଲ ଅବିକା, ଠିକ ଅଛି, ଠିକ ଅଛି।
ଆଉ କିଛି କହୁଛନ୍ତି?
ନା, ମୁଁ ଯାହା କହିଥାନ୍ତି, କ୍ୟାମେରା ଅନ୍ ଅଛି ପରା।
ନାଇଁ, କହୁନାହାନ୍ତି, ଦର୍ଶକ ମାନେ ଟିକେ ଶୁଣନ୍ତୁ।
ଏଇ ଦେଖ, ଏ ଜଗନ୍ନାଥ।
ଏଠି ଲୁହାର ପୁରା କରିଦେଇଛନ୍ତି।
ଏ ପ୍ରଭୁ, ଏ ଜଗନ୍ନାଥ, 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 ଜଗନ୍ନାଥ।
ବାବାରେ ଭିଡ଼!
ଏ ବୋପା!
ବାବାରେ ବାବା!
ଚାଲ, କି ଭିଡ଼ ଦେଖରେ।
ତ ଆମେ ବି ଆସିଗଲୁ। ଆମେ ବି ଭାବିନଥିଲୁ ଆଜି ଆସିବୁ ବୋଲି ନା, ମାଡୁ ମାଡୁ ମାଡ଼ି ଆସିଲୁ, ଆଉ କ'ଣ।
ଯାହା ବି ହଉ ଭାଇ, ଦର୍ଶନ ତ 100% ଦର୍ଶନ।
ଗାଡ଼ି କୁଆଡ଼େ ଛାଡୁଛନ୍ତି ଦେଖ। ସବୁ ଆସିକି ଠିଆ ହେଇଛନ୍ତି, କୋଉଠି ସବୁ ରହିବେ, କ'ଣ କରିବେ, କିଏ କେମିତି ଦେଖିବାକୁ ଯିବ ବୋଲି ସବୁ।
ନୂଆ ବର୍ଷ ଭିଡ଼ ପୁରା। ଏ ନୂଆ ବର୍ଷ ଭିଡ଼, ନୂଆ ବର୍ଷ ଭିଡ଼।
ତ ଆମର ଡୁଡୁଲର ଦ୍ୱିତୀୟ ଥର ଆସିବାର ପୁରୀ ସୁଯୋଗ ସିଏ ବି ପାଇଗଲା।
ହଁ, ଆମ ଗାଡ଼ି ପୁରା ପାଇଯିବ। ବାଟ ଛାଡ଼, ବାଟ ଛାଡ଼। ଗାଡ଼ି ଥୋଇବାକୁ ଟିକେ ଜାଗା ଛାଡ଼ିଦେବେ ଭକ୍ତମାନେ।
ବାବାଲୋ!
ଖାଇବା ବିନା ତାର ଢଣି ବାଜିଗଲାଣି କବିତାର।
ମୋ ଦିନ ହାରାମ ହେଇଯାଇଛି। ପୁଅକୁ ଛାଡ଼ି ଦେଇକି ଗଲା ଭାରି। ମୋ ଲାଇଫରେ ମୁଁ ସେ ଭିଡ଼ ଭିତରେ କ'ଣ ହେଇଛି ମୋର।
ହଁ।
ଚାଲୁ ଉଠିଲା ବେଳକୁ ମୋର ସବୁ ଧରି ନେଇଛି କାମ।
ଏ ତେରିକାରେ ଭାଇରେ, କ'ଣ ଭିଡ଼ରେ ଭାଇ!
କ'ଣ?
ଏ ନୂଆ ବର୍ଷ ପାଇଁ କ'ଣ ଭିଡ଼ରେ ଭାଇ!
ଦେଖ, ସେପଟକୁ ଦେଖ, ରୋଡ।
ହଁ।
ଲୋକମାନେ କୋଉ ଭଳିଆ ଚାପାଚାପି ହଉଛନ୍ତି।
କ'ଣ ଭିଡ଼! ଜଗା ତ ଦର୍ଶନ ପାଇଁ କ'ଣ ଭିଡ଼ରେ ଭାଇ, କ'ଣ ଭିଡ଼ ଭଗବାନ! ନୂଆ ବର୍ଷ ସାଙ୍ଗମାନେ, ଭିଡ଼ ଅଲରେଡ଼ି ଲାଗିଗଲାଣି। ଭିଡ଼ ଦେଖ।
ଫ୍ରେଣ୍ଡ, ଏତେ ଥର ମୁଁ ପୁରୀ ଆଇଛି, ମୁଁ ଫାଷ୍ଟ ଥର ଆଜି ଆଇଛି ଦେଖିବାକୁ ସ୍ୱର୍ଗଦ୍ୱାର। କେବେ ମୁଁ କେବେ ଦେଖିନଥିଲି। ମୁଁ ଆଜି ଆଙ୍କୁ ଜିଦି କଲି, ଚାଲ ଟିକେ ମୋତେ ଟିକେ ଦେଖେଇବ। ତ ଏଇ ଜାଗାରେ କେବେ ଛୁଆଁଛୁତି ହିଁ ନଥାଏ। ତ ଦେଖିଦିଏ ଟିକେ ପ୍ରଭୁ। ବୁଆ, ତମେ ଭିତରୁ କେବେ ଯାଇଛ ଅଜା ବେଳକୁ ନା ଯିବ କି ଅବିକା?
ଯିବୁ କି? ଜଳୁଛି ଦେଖ, ଦେଖାଉଛି।
ହଁ।
ଏ ସବୁ ଥୁଆ ହେଇଛି ଦେଖ।
ହଁ, ମୁଣ୍ଡିଆ ଟିକେ ଏଇଠି ମାରିଦେବା ନା, ଆମ ଥାଉ ଛୁଆଟା। କେତେ ସବୁ ଥୁଆ ହେଇଛି ଜାଣିଲ।
ମୁଁ ମଲେ ମତେ ଏଇଠିକି ଆଣିବ, ହେଲା?
କାହିଁ ସେମିତିଆ କଥା କହୁଛ? ଚାଲ ଚାଲ। ସବୁବେଳେ ତାଙ୍କ ପାଖରେ ଭିଡ଼ ଥାଏ, ସବୁବେଳେ ସବୁବେଳେ ନା। ହଁ ବାବା, କେତେ କାଠ ଥୁଆ ହେଇଛି ତାଙ୍କରି ପାଖରେ। ହଁ। ତ ଫ୍ରେଣ୍ଡ, ସ୍ୱର୍ଗଦ୍ୱାର ଦେଖି ପଳେଇ ଆଇଲୁ ଆମେ ସମୁଦ୍ର କୂଳ। ତ ଟିକେ ସମୁଦ୍ର କୂଳ ଟିକେ ବୁଲିଦେବା, ତାପରେ ପଳେଇବା। ଏଇଠି 3ଟା ଆସିକି ବାଜିଗଲାଣି। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, ଶେଷ ପାଉଣା।
ପାଉଣା ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଇଚ୍ଛା ମୋର ପତିତ ପାବନ ଏଇ ମୋର।
ତ ଫ୍ରେଣ୍ଡ, ଦେଖିବା ଆମ ଚୁଟି ଆ ଛୋଟ କିଛି ନାହିଁ।
ମେଳା ଲାଗିଛି ଦେଖିବା।
ମେଳା ତ ଲାଗିଛି ସମୁଦ୍ର। କେତେ ଲେଖା?
ରାତିରେ ମେଳା ଲାଗେ ବୋଧେ, ନା ନାଇଁ?
ଦଉନାହାନ୍ତି ସେଥିରୁ ଗୋଟେ। ତର ମୁଁ ସମୁଦ୍ର କୂଳରୁ ଷ୍ଟେସନାରୀ ଜିନିଷ ଖାଲି କ୍ଲିପ୍ ହିଁ ଗୋଟେ କିଣିଲି, ମୋର ନାହିଁ। କ୍ଲିପ୍ଟା ପଡ଼ିଗଲା, ଗାଡ଼ି ଚଢ଼ି ଭାଙ୍ଗିଗଲା ଅବିକା। ତ ଦିଅ ମାଉସୀ ଗୋଟେ। ତ ଫ୍ରେଣ୍ଡ, ଗୋଟେ ମୁଁ କ୍ଲିପ୍ ଗୋଟେ ଲଗେଇ ଦେଇ ଗଲି ଭାରି। ଏ ବାପ ପୁଅ କୁଆଡ଼େ ଗଲା ଟିକେ ଦେଖିବା। ଖୋଲିଗଲାଣି ଦୋକାନ ସବୁ।
ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ସବୁ ମେଳା ଲାଗିଛି। ଏଠି ସବୁ ମେଳା ତ ଲାଗିଥିଲା ଯେ, କିନ୍ତୁ ଆମେ ତ ଦୁର୍ଭାଗ୍ୟ।
ରାତିକି ଲାଗିବ ସେ ସବୁ।
ରାତିକି ଲାଗିବ।
ଚାଲ ଚାଲ ଚାଲ। ତ ସ୍ୱର୍ଗଦ୍ୱାର ଦେଖିଲେ, ଏଇ ସ୍ୱର୍ଗଦ୍ୱାରକୁ ମୁଁ ଟାଣିବି ହେଲା।
ମତେ ଆଗେ ନେଇଗଲେ ସ୍ୱର୍ଗଦ୍ୱାର, ଶାନ୍ତି ହେଇଯିବ ତମେ।
ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ବସି ଯାଇଛୁ କୋଉଠି କହିଲ?
ସମୁଦ୍ର।
ଆମର ପବିତ୍ର ସମୁଦ୍ର, ପୁରୀ ସମୁଦ୍ର କୂଳରେ ଆମେ ବସି ଯାଇଛୁ ବର୍ତ୍ତମାନ। ବୁବୁ ଏ ସେଠି ବୁବୁ ଦେଖ, ତାର କଙ୍କଡ଼ା ଗୋଡ଼ଉଛି କଙ୍କଡ଼ା। ଆଉ ସେଠି ସମୁଦ୍ର କୂଳରେ ଭାଇ ଦେଖ, ଏତେ ସୁନ୍ଦର ମାଛ ମାରୁଛନ୍ତି ସମୁଦ୍ର କୂଳରେ। ସମୁଦ୍ର ଭାଇମାନେ ମାଛ ମାରୁଛନ୍ତି, ଦେଖ, ଦେଖିପାରିଲ ତ? ଆଉ କବିତା ମ୍ୟାଡ଼ାମର ମୋର ବର୍ତ୍ତମାନ ଆମେ ଏଠି ଗେଲ କରାକରି ହେଉଛି ଯେ ଗାଉଁଲି ଝିଅ ଭଳିଆ ହେଉଛି, ଗୋଟେ ଇଂଲିଶ ଝିଅ ଭଳିଆ ସିନା ରୋମାନ୍ସ ଗୋଟା କ'ଣ। ସମୁଦ୍ର କୂଳରେ କେତେ ବଢ଼ିଆ ବାଗରେ ଦେଖି ଛିଡ଼ା ଛିଡ଼ି ହେଇ କଥାବାର୍ତ୍ତା ହେଉଛନ୍ତି। ହେଲା ସୁଟ ଗାଉଁଲି ଟୋକି ଭଳିଆ ହେଉଛି ଏଇଟା।
ଯାଉନ ତ ଆଉ ଗୋଟେ ଧରି ନବ ଘଣ୍ଟା ପକାଇକି।
ଗୋଟେ ହାତ ଧରା ଧରି ଏମିତି ହାତ ତାର ଧରି ଏ ଦେଖୁଛ, ଏମିତି ମାଇପ ହବ କହିଲ? ହାତ ଧରି ଦେଖୁନ, କହୁଛି କାହିଁ ମୋ ହାତ ଧରୁଛ? ଏଠି ଦେଖିଲ କେତେ ସୁନ୍ଦର ଭାବରେ ଛିଡ଼ା ହେଇକି କପଲ ସବୁ ବସିକି କଥାବାର୍ତ୍ତା ହେଉଛନ୍ତି।
ସେ କ'ଣ ଜାଣିଛନ୍ତି ଓଡ଼ିଆ ଘରର ନିୟମ? ଆମ ଓଡ଼ିଆ ଘର ଯେତେ ନିୟମକୁ ପାଳନ।
ହଉ ସାଙ୍ଗମାନେ, ସେମିତି କିଛି ଯଦି ଘଟିଲା ମୁଁ ଆପଣଙ୍କୁ ଜଣେଇବି, ହେଲା।
ତ ଆମେ ଗଲାବେଳେ ମାଆଙ୍କୁ ଆଉ ଦର୍ଶନ କରିନଥିଲୁ। ସାଗର ବାବୁ ଏଇନା କହିଲେ ମୁଁ ଟିକେ ଯିବି ବାଟ ମଙ୍ଗଳାକୁ ଦର୍ଶନ କରିବି। ତ ପୁଣି ଆମେ ବୁଲେଇକିନା ଗାଡ଼ି ଆଇଲୁ। ତ ମୁଁ ଆଉ ଯିବିନି, କାହିଁକିନା ମୁଁ ଖାଇ ବି ସାରିଛି। ଆଉ ମନ୍ଦିର ଭିତରକୁ ଆମେ ସ୍ତ୍ରୀ ଲୋକଙ୍କର ଭାରି ନିୟମ, ଆମେ ତ ଯିବିନି। ବାପ ପୁଅ ଯାକ ଧୋଇ ଧାଇ ହେଇଗଲେ। ମୁଁ ବାହାରୁ ଟିକେ ମାଆଙ୍କୁ ମୁଣ୍ଡିଆ ମାରିଦେଉଛି। ଆଜି ପୁରା ମାଆଙ୍କୁ ବଢ଼ିଆ ଭେଷରେ ଆଜି ସଜା ହେଇଛି ପୁରା। ବାଟ ମଙ୍ଗଳା ଟାଇମ୍ ଆସି 5ଟା ହେଲାଣି। ଆମେ ଘରକୁ ବାହାରୁଛୁ, ମାଆଙ୍କୁ ଦର୍ଶନ କରି ଏକାଥରେ ବାହାରିଯିବା ଘରକୁ। ଯା ଭିତରୁ ଯା, ମୁଣ୍ଡିଆ ମାରିଦେଇ ପଳେଇ ଯା। ମୁଁ ବୋତଲ ଫୋତଲ ପାଣି ଧରିଛି, ଯା। ଦର୍ଶନ ସରିଲା ପରେ ଅବିକା ଆମେ ଚାଲିଲୁ। ହଁ।
ଯାହା ଆଜି ସନ୍ଧ୍ୟାବେଳେ ଟିକେ ଆଳତି ହେଇଗଲା।
ହଁ, ଯାଉ ଟିକେ ଦର୍ଶନ କରିଦେଲ, ଭଲ ଲାଗିଲା। ଚାଲ ଚାଲ, ମୋ ଚପଲଟା ସେଠି ଅଛି, ପିନ୍ଧ। ଓହୋ, ମାର ଦର୍ଶନ ସରିଲା, ଏବେ ଘରକୁ ଯିବା। ସବୁବେଳେ ଆମେ ଆଗକୁ ଆସିକି ମୁଣ୍ଡିଆ ମାରିକି ଯାଉ, ହେଲେ ଆଜି ହେଇପାରିଲାନି। ତ ସେଥିପାଇଁ କି ଆମେ ଗଲା ବାଟରେ ଟିକେ ମୁଣ୍ଡିଆ ମାରିଦେଇ ପଳେଇଗଲୁ। ତ ଆମର ଇଏ ହେଉଛି ମଙ୍ଗଳାଙ୍କର ଟିକେ ତାଙ୍କର ବହୁତ ପ୍ରିୟ। ତ ସେଥିପାଇଁ କହିଲେ ଆମେ ଯାଇ ଯିବା କ'ଣ, ଟିକେ ମାଆଙ୍କୁ ଦର୍ଶନ କରି ଯିବା। ଏଇ ବୋତଲ ଗୁଡ଼ା କୋଉଠି ରଖିବି? ପିଇବ? ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ବୁବୁ ଶୋଇ ପଡ଼ିଲାଣି, ସାଗର ବାବୁ ସେଠି ବସୁଛନ୍ତି, ଆମେ ଏଠି ବସୁଛୁ। କାହିଁ ଏଠି ବସୁଛୁ ସେଇଟା ସାଗର ବାବୁଙ୍କୁ ପଚାରିବା। କାହିଁ ଏଠି ବଇଛୁ?
ଗାଡ଼ି ଚାର୍ଜ ବଇଛି।
ଏଇଟା କୋଉ ଜାଗାରେ ବଇଛୁ?
ଏଇଟା ଗୋଟେ ମଣ୍ଡପ।
ନାଇଁ, ଜାଗା କୋଉଠି?
ମୁଁ କ'ଣ ଜାଣିଛି, ଏଇଟା ସାତ ଶଙ୍ଖ ପାଖରେ।
ସାତ ଶଙ୍ଖ?
ସାତ ଶଙ୍ଖ।
ସାତ ଶଙ୍ଖ। ଏଇଟା ହେଉଛି ସାକ୍ଷୀ ଗୋପାଳ ପଛରେ ରହିବା। ଆମେ ଟିକେ ଆଗରେ ପଛରେ ଛାଡ଼ିକି ଆମେ ଏଠି ପଳେଇଛୁ ସାତ ଶଙ୍ଖ। ଏଇଟା ଗୋଟେ ମଣ୍ଡପଟା ଅଛି, ଏ ମଣ୍ଡପ ପାଖରେ ଆମେ ବସିଛୁ। କିନ୍ତୁ ଆମର ସେପଟେ ଚାର୍ଜ ବଇଛି ନା?
ସେପଟେ ବିଦା ଚାର୍ଜରଟା ଟିକେ ଅଫ୍ ଅଛି, ଏଥର ବସେଇଛି ଏଥର।
ଏଥର କିଛି ଖରାପ ହେବନି ତ? କ'ଣ କରିବା, ସାକ୍ଷୀ ଗୋପାଳ ଟପିଆଇଲାଣି, ଆଉ 30% ଥିଲା। ପୁଣି ପଛକୁ ଯା। ଛୁଆ ଏଇଠି ମୋର ଶୋଇ ପଡ଼ିଲାଣି। ତ ମୋତେ ଥଣ୍ଡା ଏକରେ ଜ୍ୱର ବି ମୋତେ ଆସିଲାଣି। ଖାଲି ଗଲେ କେମିତି ବସିବ? ଏଠି ଟାଇମ୍ ଆସି 7ଟା ବାଜିଲାଣି। ତ ଦେଖିପାରୁଥିବେ ସାଙ୍ଗମାନେ, ସେଇଠି ଆମ ଗାଡ଼ି ଚାର୍ଜ ବଇଛି ଆଉ ସେ ବିଦା ଚାର୍ଜର ସେଠି ଅଫ୍ ଅଛି, ସେଠି ହେଲା ନାହିଁ, ଦେଖିପାରୁଥିବେ। ତ ଏଠି ଆମେ ଚାର୍ଜ ବସେଇଛୁ। କ'ଣ କରିବା, ଆଡ଼ଜଷ୍ଟ ପାଇଁ ଆମେ ବସେଇ ଦେଇଛୁ, ସେଇଟା ଅଫ୍ ଅଛି ବୋଲି। ଆଉ ଏତେ ବାଟ ପୁଣି ହଇରାଣ ହେବା ଯିବା ପାଇଁକି। କ'ଣ ମାନେ ସ୍ୱାମୀଟା ବହୁତ ହଇରାଣ ହେଉଛନ୍ତି ନା। ମୋ ଛୁଆ ଏଠି ଖେଳି ଖେଳି ବିଲେଇ ପଛରେ ସେ ଶୋଇ ପଡ଼ିଲାଣି। ମୋ ବାବା